ଉନ୍ନତ ଶିକ୍ଷା ପାଇଁ ପ୍ରତିଷ୍ଠା କରାଯାଇଥିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ଶିକ୍ଷାର ଏହି ମନ୍ଦିରରେ ବର୍ତ୍ତମାନ କିନ୍ତୁ ଶିକ୍ଷା ବଦଳରେ ଚାଲିଛି ଦୁଇ ଛାତ୍ର ଗୋଷ୍ଠୀ ମଧ୍ୟରେ ଛକାପଞ୍ଝା। ରେଭେନ୍ସା ଛାତ୍ରାବାସରେ ଗତକାଲି ରାତିରେ କିଛି ସିନିୟର ଛାତ୍ର ଜୁନିୟର ଛାତ୍ରଙ୍କୁ ରାଗିଂ କରିଥିବାର ଅଭିଯୋଗ ଆଣିଛନ୍ତି। ଅନ୍ୟ ପକ୍ଷରେ କିଛି ସିନିୟର ଛାତ୍ର ମଧ୍ୟ ଅଭିଯୋଗ କରିଛନ୍ତି ଯେ ଅଣଛାତ୍ରମାନଙ୍କୁ କ୍ୟାମ୍ପସ ଭିତରେ ପୁରାଇବାକୁ ଜୁନିୟର ଛାତ୍ରମାନେ ଚେଷ୍ଟା କରୁଛନ୍ତି। ଏହି ଅଣଛାତ୍ରମାନେ କ୍ୟାମ୍ପସ ଭିତରେ ଗଣ୍ଡଗୋଳ ସୃଷ୍ଟି କରୁଛନ୍ତି।
ଥାର୍ଡ ଇୟର ସେକେଣ୍ଡ ଇୟର ପିଲା ଯେଉଁମାନେ ଏଥିରେ ଇନଭଲ୍ଭ ହେଇଛନ୍ତି, 2-3 ଦିନ ହେଲା ଆଗରୁ ଏମିତି କରିଛନ୍ତି, ତାଙ୍କୁ ବୁଝାବୁଝି କରାଇକି ପଠାଇଥିଲା, କିନ୍ତୁ ପୁଣି କାଲି ମଦ ନିଶା କରିକି ସେମାନେ ଆସିକି ଏଇସବୁ ଘଟଣା ଘଟେଇଛନ୍ତି। ଆମେ ତାଙ୍କୁ ବହୁତ ଥର ବୁଝେଇ ସାରିଲୁଣି, ସେ ନ ଶୁଣିକି ସେ ବାରମ୍ବାର ଏଇଭଳିଆ ଘଟଣା ଘଟାଉଛନ୍ତି। ତ ଆମକୁ ଏଇଟା ବି ଠିକ୍ ଲାଗୁନି, କାହିଁକିନା ଫାର୍ଷ୍ଟ ଇୟର ପିଲା ନୂଆ ଆସିଛନ୍ତି, ତ ସେମାନଙ୍କ ସୁରକ୍ଷା ଦେଖିକି ଆମେ କାର୍ଯ୍ୟାନୁଷ୍ଠାନ ନେବୁ।
ଆକ୍ରମଣ ମୋ ଲୁହା ଗୋଟେ ମୋର ଯେଉଁ ରଡ଼ ମାନେ ମଶାରୀ ଟାଙ୍ଗିବା ପାଇଁ ସେଇଠୁ ଲୁହାଟା ନେଇକି ଏଇଠି ମୋର ମାଇଲେ, ସେଇଠି ଏଇ ଚିରାଚିରି ବି ଜ୍ୟାକେଟ୍ କଲେ। ମୁଁ ତ ଆଗ ଅଥରିଟିଙ୍କୁ କହିବି ତାଙ୍କୁ ରଷ୍ଟିକେଟେଡ୍ କରାଯାଉ, କାହିଁକିନା ମୋତେ ବାରମ୍ବାର ସେଇ ପର୍ଟିକୁଲାର ସେଇ ପିଲା କିଛି ତା ବୋଲି ନୁହେଁ ଯେ ମୁଁ ସମସ୍ତଙ୍କୁ ନ୍ୟୁ କହୁଛି, ପର୍ଟିକୁଲାର ସେଇ 5-7 ଜଣ। ହଁ, ମୁଁ ତ ଫୋନ୍ କରି ଜଣେଇଥିଲି।
ଦାବି ହେଲା ସେ ନନ୍ କଲେଜ ପିଲା ଉପରେ ଆକ୍ସନ୍ ନିଆଯାଉ, ସେମାନଙ୍କୁ ଆରେଷ୍ଟ କରାଯାଉ, ଆଉ କ୍ୟାମ୍ପସ୍ ବି ଯେମିତି ସେମାନେ ପଶି ପାରିବେନି, ଆଉ ପ୍ଲସ୍ ଯିଏ ମୋତେ ବାଡ଼େଇଛନ୍ତି ତାଙ୍କ ଉପରେ କିଛି ଆକ୍ସନ୍ ନିଆଯାଉ।
ରେଭେନ୍ସା କ୍ୟାମ୍ପସରେ ଅଣଛାତ୍ରଙ୍କ ପ୍ରବେଶକୁ ରୋକିବା ପାଇଁ କର୍ତ୍ତୃପକ୍ଷ ମଧ୍ୟ ସେତେଟା ଦୃଷ୍ଟି ଦେଉନଥିବାର ଅଭିଯୋଗ ହୋଇଛି। ଛାତ୍ରାବାସରେ ଏହି ଘଟଣା ପରେ କୁଳପତି କହିଛନ୍ତି ଯେ ଦୁଇ ପକ୍ଷଙ୍କ ଲିଖିତ ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରୁଛି। ଆବଶ୍ୟକ ପଡ଼ିଲେ ବିଶୃଙ୍ଖଳାକାରୀ ଛାତ୍ରମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ତେବେ ଏହି ପୁରା ଘଟଣାରେ ଛାତ୍ର ସଂସଦ ସଭାପତି କହିଛନ୍ତି, କ୍ୟାମ୍ପସରେ ସ୍ୱାଭାବିକ ପରିସ୍ଥିତି ଫେରିବା ପାଇଁ କର୍ତ୍ତୃପକ୍ଷ ତୁରନ୍ତ ପଦକ୍ଷେପ ନିଅନ୍ତୁ।
କମିଟି ତାଙ୍କୁ ପ୍ରପର ପ୍ରୋସିଜିଓର ଫଲୋ କରିକିରି ଆକ୍ସନ୍ ନେବ। ଅଣଛାତ୍ରକୁ ଆଣିବାର ମେନ୍ କାରଣ ହେଲା ଆମରି ଛାତ୍ରମାନେ। ଆମରି ଛାତ୍ରମାନେ ଯଦି ସଜାଗ ରହିବେ, ଅଣଛାତ୍ର କେବେ ହେଲେ ଆସିପାରିବେନି। ତେଣୁ ଆମେ ସିଧା ପୋଲିସକୁ ଦେଇଛୁ ଦାୟିତ୍ୱ, ସେମାନେ ଆକ୍ସନ୍ ନେବା ପାଇଁ। ପୋଲିସ ଯେକୌଣସି କ୍ରାଇମ୍ରେ ଯେମିତି ଆକ୍ସନ୍ ନିଏ, ଏଠି ବି ସେମିତି ସେ ଆକ୍ସନ୍ ନେବ।
ଗୋଟେ ଫାର୍ଷ୍ଟ ଇୟର ଷ୍ଟୁଡେଣ୍ଟକୁ ଗୋଟେ ନ୍ୟୁ ହଷ୍ଟେଲ ପିଲା ଆସିକି, ନ୍ୟୁ ହଷ୍ଟେଲର ଯେଉଁ କିଛି ଷ୍ଟୁଡେଣ୍ଟ ସେମାନେ ଆସିକି ସେମାନେ ଏ ଗଣ୍ଡଗୋଳ କରିଛନ୍ତି। ମୁଁ ଯାଇ ହଠାତ୍ ମାନେ ସେଠି ପହଞ୍ଚିବା ଭିତରେ ମୋତେ ସେଠି ଆଟାକ୍ କରାଗଲା। ରେଭେନ୍ସା ଯେଉଁ ଗଣ୍ଡଗୋଳ ହେଇଛି, ତେଣୁ ସେଥିପାଇଁ ଦାୟୀ ମୁଁ ନୁହେଁ। ତେଣୁ ନିଜ ଦୋଷକୁ ନିଜେ ଘୋଡ଼େଇବା ପାଇଁ ମୋ ନାଁରେ ଗୋଟେ ଆଲିଗେସନ୍ କରାଯାଇଛି। ତେଣୁ ସେଥିପାଇଁ ମୁଁ ତୀବ୍ର ବିରୋଧ କରିବି।
ତେବେ ଘଟଣାରେ ଯିଏ ପ୍ରକୃତ ବିଶୃଙ୍ଖଳାକାରୀ ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ଏବଂ କଲେଜରେ ଅଣଛାତ୍ର ପ୍ରବେଶ ପାଇଁ ଛାତ୍ରମାନେ ହିଁ ଦାୟୀ ବୋଲି କର୍ତ୍ତୃପକ୍ଷ କହିଛନ୍ତି। ତେବେ ପରିସ୍ଥିତିକୁ ଦୃଷ୍ଟିରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ କ୍ୟାମ୍ପସରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହ ସୌମ୍ୟରଞ୍ଜନଙ୍କ ରିପୋର୍ଟ, କନକ ନ୍ୟୁଜ୍।